ଆମେ ଛତୁଆ ସେଣ୍ଟରକୁ ରେଗୁଲାର ମନିଟର କରୁଛୁ, ତା ସତ୍ତ୍ୱେ ବି ପୋକରା ଛତୁଆ ଛୁଆଙ୍କୁ ଆସୁଛି। ଆପଣଙ୍କ ଛୁଆମାନଙ୍କ ପାଖେ ଯଦି ଗୋଟେ କୀଡ଼ାଯୁକ୍ତ ବିଷାକ୍ତ ଖାଦ୍ୟ ଆସିବ, ଆପଣଙ୍କୁ ଯେତିକି କଷ୍ଟ ହେବ, ଗାଁ ଗହଳିର ମାଆମାନଙ୍କୁ ତାଠୁ ଅଧିକ କଷ୍ଟ ହେଉଥିବ।
ମା ଓ ଶିଶୁଙ୍କୁ ମିଳୁଥିବା ଛତୁଆର ମାନକୁ ନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଗଭୀର ଉଦ୍ବେଗ। ପୋଷଣ ମାସ ପାଳନ ବେଳେ ଅପପୁଷ୍ଟିର ଶିକାର ପିଲାଙ୍କ ପୋଷଣ ବୃଦ୍ଧି ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ପରାମର୍ଶ। ଆଜି ଭୁବନେଶ୍ୱରରେ ପୋଷଣ ମାସ ପାଳନର ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ପିଲାଙ୍କ ଅପପୁଷ୍ଟି ଦୂର ପାଇଁ ବର୍ଷ ବର୍ଷ ଧରି ପ୍ରଚଳିତ ଛତୁଆ ବ୍ୟବସ୍ଥା ସମ୍ପର୍କରେ ଏମିତି କହିଛନ୍ତି ପ୍ରଭାତୀ। ସେ କହିଛନ୍ତି, ଏଣିକି ରାଜ୍ୟର ସବୁ ଜିଲ୍ଲାରେ ଶିଶୁ ଓ ମାମାନଙ୍କୁ ବାଧ୍ୟତାମୂଳକ ଭାବେ ଛତୁଆ ଦିଆ ନ ଯିବା ଉପରେ ବିଚାର କରାଯାଉଛି। ଆଞ୍ଚଳିକତା ଭିତ୍ତିରେ ରୁଚିକର ଏବଂ ଉପଲବ୍ଧତା ଅନୁସାରେ ସୁଷମ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ଯେପରିକି ମିଲେଟ୍ ବା ମାଣ୍ଡିଆ, ବାଜରା ଭଳି ଖାଦ୍ୟଶସ୍ୟ ଦିଆଯାଇପାରିବ ବୋଲି କହିଛନ୍ତି ପ୍ରଭାତୀ।
ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ।
ନିମ୍ନମାନର ଛତୁଆ ବନ୍ଦ କରାଯିବ କି?
ଦେଖନ୍ତୁ, ମୁଁ କହିଲି ନା, ଯେଉଁଠି ମିଲେଟ୍ ବି ହେଇପାରିବ, ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତ୍ୱର ସହିତ ନେଇଛି।
କୋରାପୁଟର ଆମର ପ୍ରାଧାନ୍ୟ ଖାଦ୍ୟ ହେଉଛି ମାଣ୍ଡିଆ। ମାଣ୍ଡିଆ ବି ବହୁ ପରିମାଣରେ ଏଠି ଆମର ଉପାଦାନ ହେଉଛି, ଆଉ ତେଣୁକରି ସମସ୍ତେ ଖୁସିର ସହିତ ମାଣ୍ଡିଆକୁ ଖାଉଛନ୍ତି। ଯଦି ଏଇ ଛତୁଆ ସହିତ ସରକାର ଚାହୁଁଛନ୍ତି ଆହୁରି ମାଣ୍ଡିଆ ଦେବା ପାଇଁ, ମୋ ମାଆ ମାନେ ବହୁତ ଖୁସି ହେବେ ଏବଂ ଗ୍ରହଣ କରିବେ ମଧ୍ୟ।
ଛତୁଆରେ ଯଦି ମକା ମିଶାଇଥାନ୍ତୁ ତ ଆଉ ଟିକେ ପୁଷ୍ଟିକର ଖାଦ୍ୟ ହେଇଥାନ୍ତା।
ଓଡ଼ିଶାରେ ଗର୍ଭବତୀ ମା ଓ ଶିଶୁଙ୍କ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ପୂର୍ବ ସରକାର ଅମଳରୁ ବର୍ଷ ବର୍ଷ ଧରି ଚାଲି ଆସୁଛି ଛତୁଆ ଯୋଜନା। କିନ୍ତୁ ଏ ଛତୁଆ ଯେ ବାସ୍ତବରେ ପିଲାଙ୍କ ପୁଷ୍ଟି ସାଧନ କରୁନାହିଁ, ତାକୁ ନେଇ ଅନେକ ସମୟରେ ବିବାଦ ଛିଡ଼ା ହୋଇଛି। ଛତୁଆର ଗୁଣ ଓ ମାନକୁ ନେଇ କେତେବେଳେ ବ୍ଲକ, ଜିଲ୍ଲା ତ ଆଉ କେତେବେଳେ ରାଜ୍ୟ ସ୍ତରରେ ହୋଇଛି ତମ୍ବି ତୋଫାନ। ଗତ ଅଗଷ୍ଟ 31 ତାରିଖରେ ବିଧାନସଭାରେ ଛତୁଆର ମାନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏହାପରେ ଘଟଣାର ଯାଞ୍ଚ ପରେ ବିଧାନସଭାକୁ ତଦନ୍ତ ରିପୋର୍ଟ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ସେ ଛତୁଆକୁ ବାସ୍ତବ କ୍ଷେତ୍ରରେ କୌଣସି ପିଲା ଖାଉନାହାନ୍ତି, ଲୋକ ଖାଉନାହାନ୍ତି। ସେଟା କେବଳ ଗାଈ ଗୋରୁକୁ ଦିଆଯାଏ ଏବଂ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ଘୋଷୁରୀ ଚାଷ କରୁଛନ୍ତି, ତାଙ୍କୁ ଏ ଛତୁଆ ସେମାନେ କିଣିକିରି ନେଉଛନ୍ତି।
ଆଜିର କାର୍ଯ୍ୟକ୍ରମ ବେଳେ ଛତୁଆକୁ ନେଇ ସରକାର ଯେ ନିନ୍ଦା ସହୁଛନ୍ତି, ସେ କଥା କହିବାକୁ ଆଦୌ ଭୁଲି ନଥିଲେ ପ୍ରଭାତୀ। ତା ସହ ରାଜ୍ୟରେ ଅପପୁଷ୍ଟି ଓ ରକ୍ତହୀନତାରେ ପୀଡ଼ିତ ଶିଶୁ ଓ ମାଙ୍କ ତଥ୍ୟ ରଖି ରାଜ୍ୟର ଉତ୍କଟ ସ୍ଥିତିକୁ ଦର୍ଶାଇଥିଲେ ଉପମୁଖ୍ୟମନ୍ତ୍ରୀ। କହିଥିଲେ, ଓଡ଼ିଶାରେ ଏବେ ବି 10 ଲକ୍ଷରୁ ଅଧିକ ଶିଶୁ ବାମନ, 20 ଲକ୍ଷ ମା ରକ୍ତହୀନତାର ଶିକାର ଏବଂ 5 ଲକ୍ଷ ଶିଶୁ ଦୁର୍ବଳ ମାଂସପେଶୀ ଜନିତ ସମସ୍ୟାରେ ପୀଡ଼ିତ। ତେଣୁ ଆଗକୁ ରାଜ୍ୟକୁ କୁପୋଷଣଠୁ ଦୂରେଇ ରଖିବାକୁ ମିଶନ ମୋଡ୍ରେ କାମ ପାଇଁ ବିଭାଗୀୟ ଅଧିକାରୀ ତଥା ଆଇସିଡିଏସ୍ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। Bureau report, OTV.